ବିରୋଧୀ ଯାହା ଅନୁମାନ କରୁଥିଲେ ତାହା ହିଁ ହେଲା। ଶେଷରେ ଦିଲ୍ଲୀ ଓ ମୁମ୍ବାଇରେ ଥିବା ବିବିସି ଅଫିସରେ ପଶିଛି ଆୟକର ବିଭାଗ। ଆର୍ଥିକ କାରବାର ନେଇ ଅନିୟମିତତା ହୋଇଥିବା ସୁରାଗ ପାଇବା ପରେ ସର୍ଭେ ଅପରେସନ ହୋଇଛି। ଯେଉଁ କର୍ମଚାରୀମାନେ ଅଫିସ ଆସିଥିଲେ ସେମାନଙ୍କୁ ବାହାରେ ଅଟକା ଯାଇଥିଲା। ଏପରିକି ସେମାନଙ୍କର ଫୋନ୍ ଓ ଲ୍ୟାପଟପ୍ ମଧ୍ୟ ଜବତ କରିଥିଲେ ଅଧିକାରୀ। ତେବେ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିବିସି ଡକୁମେଣ୍ଟାରୀ ପରେ ପ୍ରତିଶୋଧ ପାରାୟଣ ହୋଇ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ ବିଜେପି କହିଛି, ବିରୋଧୀଙ୍କୁ କାହିଁକି ବାଧୁଛି, ଆଇନ ତା ବାଟରେ କାମ କରୁଛି।
ମହଙ୍ଗା ପଡ଼ିଲା କି ଦଙ୍ଗା ଉପରେ ଡକୁମେଣ୍ଟାରୀ? ବିବିସିର ଦିଲ୍ଲୀ ମୁମ୍ବାଇ ଅଫିସରେ ସର୍ଭେ ଅପରେସନ, ଆୟକର ବିଭାଗ ଟିମ୍ର ଛାନଭିନ, ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ନିୟମ ଅନୁସାରେ ହୋଇଛି ରେଡ୍। ସମୟ ପୂର୍ବାହ୍ନ 11ଟା 20 ମିନିଟ୍। ସବୁଦିନ ଭଳି ଆଜି ମଧ୍ୟ ଦିଲ୍ଲୀର କସ୍ତୁରବା ଗାନ୍ଧୀ ମାର୍ଗରେ ଥିବା ଅଫିସ ଆସିଥିଲେ ବିବିସି କର୍ମଚାରୀ। ହେଲେ ଅଫିସ ସାମ୍ନାରେ ଛିଡ଼ା ହୋଇଥିଲେ ଆୟକର ବିଭାଗର ବରିଷ୍ଠ ଅଧିକାରୀ। ନିର୍ଦ୍ଦେଶ ଥିଲା ଅଫିସ ନ ଯିବା ପାଇଁ। କୁହାଯାଇଥିଲା ଆୟକର ବିଭାଗ ଟିମ୍ ପକ୍ଷରୁ କରାଯାଉଛି ସର୍ଭେ ଅପରେସନ। କୌଣସି କର୍ମଚାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିନଥିଲା। ଏପରିକି କର୍ମଚାରୀଙ୍କ ଫୋନ୍ ଓ ଲାପଟପ୍ ମଧ୍ୟ ଜବତ କରିଥିଲେ ଅଧିକାରୀ। ଯେଉଁମାନେ ଅଫିସ ଆସିଥିଲେ ସେମାନଙ୍କୁ ଘରକୁ ଯିବା ପାଇଁ କୁହାଯାଇଥିଲା। ଯେଉଁମାନେ ଅଫିସ ଆସିନଥିଲେ ସେମାନେ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କୌଣସି ବ୍ୟସ୍ତ ହେବାର କାରଣ ନାହିଁ, ଏହା ଏକ ସର୍ଭେ ଅପରେସନ ବୋଲି କହିଥିଲେ ଆୟକର ବିଭାଗର ଅଧିକାରୀ।
Income tax department.
IT department से हैं।
चलो आप लोग फोन रखो इधर।
सर, आराम से तो बात करो भैया।
फोन गेट खुलवा रहे हो आप 10 से 10 मिनट से गेट क्यों खुलवा रहे हो आप लोग?
ऐसे बिना वारंट के गेट खोलेंगे?
वारंट आपको पता है, वारंट सील हो चुका है, देखा हुआ वारंट, तब एंटर किया हम लोगों।
It's okay, it's okay.
You not
ଯେପର୍ଯ୍ୟନ୍ତ ସର୍ଭେ ଶେଷ ନ ହୋଇଛି ସେପର୍ଯ୍ୟନ୍ତ ଅଫିସ ବାହାରେ ରହିବା ପାଇଁ କର୍ମଚାରୀଙ୍କୁ କୁହାଯାଇଥିଲା। ଏପରିକି ସର୍ଭେ ଜାରି ରହିବା ପର୍ଯ୍ୟନ୍ତ ଅଫିସ ସିଲ୍ କରିଥିଲେ ଅଧିକାରୀ। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇରେ ଥିବା ବିବିସି ଅଫିସରେ ମଧ୍ୟ ହୋଇଥିଲା ସମାନ ସର୍ଭେ ଅପରେସନ। ଅଧିକାରୀଙ୍କ ସୂଚନା ଅନୁସାରେ ବିବିସିକୁ କିଛି ବର୍ଷର ବାଲାନ୍ସ ସିଟ୍ ମାଗିଥିଲେ ଅଧିକାରୀ। ଅନିୟମିତତା ନେଇ ସୁରାଗ ମିଳିବା ପରେ ଏଭଳି ସର୍ଭେ କରାଯାଇଥିବା ଅଧିକାରୀମାନେ କହିଛନ୍ତି। ସେହିପରି ଭାରତୀୟ ଶାଖାର ସମସ୍ତ ଦସ୍ତାବିଜ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ପ୍ରଥମେ ଏହା IT raid ବୋଲି କୁହାଯାଉଥିଲା, ହେଲେ ପରେ ଏହା ସର୍ଭେ ହେଉଥିବା ସାମ୍ନାକୁ ଆସିଥିଲା। ଏଥିରେ ଆୟକର ବିଭାଗ କେବଳ କମ୍ପାନୀର ବ୍ୟବସାୟିକ ପରିସରରେ ଆସୁଥିବା ଦସ୍ତାବିଜ ଯାଞ୍ଚ କରିଥାନ୍ତି। ନିୟମ ଅନୁସାରେ ଆୟକର ବିଭାଗ ସର୍ଭେ ଅପରେସନ କରିପାରିବେ ବୋଲି କହିଛନ୍ତି ପୂର୍ବତନ ଅଧିକାରୀ।
ସର୍ଭେ ଇନକମ୍ ଟ୍ୟାକ୍ସ ଆକ୍ଟ में ବେସିକଲି एक इंस्पेक्शन की प्रक्रिया है। ऑन the spot inspection की ज़रूरत पड़ती है इनकम टैक्स अथॉरिटीज़ को बहुत से कारणों की वजह से। सो इनकम टैक्स एक्ट का सेक्शन 133A income tax authorities को ये पावर देता है कि वो यदि आवश्यक समझें तो किसी भी केस में इनकम टैक्स एक्ट के पर्पजेस के लिए वो इंस्पेक्शन कर सकते हैं। अब इंस्पेक्शन किस चीज़ का कर सकते हैं? वो बिजनेस प्रीमिसेस का। रेजिडेंस पर सर्वे में जाने की इजाज़त नहीं है।
ଦିଲ୍ଲୀର କସ୍ତୁରବା ଗାନ୍ଧୀ ମାର୍ଗର ହିନ୍ଦୁସ୍ତାନ ଟାଇମ୍ସ ବିଲ୍ଡିଂର 6 ମହଲାରେ ରହିଛି ବିବିସି ଅଫିସ। ହେଲେ ଏହାର ସମସ୍ତ ଆକାଉଣ୍ଟ ଡିପାର୍ଟମେଣ୍ଟ ମୁମ୍ବାଇରୁ ଅପରେଟ୍ ହୋଇଥାଏ। ଏଣୁ ଦିଲ୍ଲୀ ଓ ମୁମ୍ବାଇରେ ଏକା ସମୟରେ ହୋଇଥିଲା ସର୍ଭେ ଅପରେସନ। ମୁମ୍ବାଇରେ 15 ଜଣ ଓ ଦିଲ୍ଲୀରେ 24 ଜଣ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। 2002 ଗୁଜରାଟ ଦଙ୍ଗାକୁ ନେଇ କିଛିଦିନ ପୂର୍ବରୁ ସାମ୍ନାକୁ ଆସିଥିଲା ବିବିସି ଡକୁମେଣ୍ଟାରୀ। ଏହାକୁ ନେଇ ଦେଶରେ ବିବାଦ ଲାଗି ରହିଛି। କିଛି ଗୋଷ୍ଠୀ ଏହି ଡକୁମେଣ୍ଟାରୀକୁ ସମର୍ଥନ କରି ସ୍କ୍ରିନିଂ କରିବା ପାଇଁ ଦାବି କରିଥିବା ବେଳେ କିଛି ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଏପରିକି ବିବାଦୀୟ ଭିଡିଓକୁ ଡିଲିଟ୍ କରିବା ପାଇଁ ୟୁଟ୍ୟୁବକୁ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ବିବାଦ ସୁପ୍ରିମକୋର୍ଟରେ ବି ପହଞ୍ଚିଥିଲା। ବିବିସି ଡକୁମେଣ୍ଟାରୀ ଆସିବାର କିଛି ଦିନ ପରେ ଦିଲ୍ଲୀ ଓ ମୁମ୍ବାଇ ଅଫିସରେ ହୋଇଛି ଏଭଳି ଛାନଭିନ।
ଯାହାକୁ ନେଇ ବିବାଦ ଦେଖାଦେଇଛି। ବିରୋଧୀ ଦଳର ତମାମ ନେତା ସରକାରଙ୍କୁ ସମାଲୋଚନା କରିଛନ୍ତି। ଦେଶରେ ଏବେ ଏମର୍ଜେନ୍ସି ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ସିଂ ଯାଦବ। ସେଭଳି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଟ୍ୱିଟ୍ କରି କହିଛନ୍ତି, ସରକାରଙ୍କ ବିରୋଧରେ ଯିଏ ବି ମୁହଁ ଖୋଲୁଛି ଓ ସତ କହୁଛି, ତାହା ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଉଛି। ଟିଏମସି ସାଂସଦ ମହୁଆ ମୋଇତ୍ରୀଙ୍କ ସମେତ ବିରୋଧୀ ଦଳର ଅନ୍ୟ ନେତା ସରକାରଙ୍କୁ ଘେରିଛନ୍ତି। ଏପରିକି ବିବିସିର ଛାନଭିନ ହେବା ନେଇ ପୂର୍ବରୁ ଅନୁମାନ କରିଥିଲା କଂଗ୍ରେସ।
अगर बीबीसी का जहां ये डॉक्यूमेंट्री बनी उसका मुख्यालय हिंदुस्तान में कहीं होता तो ईडी, मान लो ईडी बिजी है तो सीबीआई, सीबीआई बिजी है तो इनकम टैक्स, इनकम टैक्स बिजी है तो एसएफआईओ, एसएफआईओ बिजी है तो डीआरआई, डीआरआई बिजी है तो लोकल पुलिस, लोकल पुलिस भी मान लो बिजी है तो ट्रोल आर्मी। पर अनफॉर्चुनेटली फॉर मोदी गवर्नमेंट, आंखें बंद करने से सच्चाई नहीं छुप सकती। आप इन चीजों को बंद कर दोगे, उससे सच्चाई छुप जाएगी क्या?
कहिए इनकम टैक्स वालों को हिंडनबर्ग के भी ऑफिस भेज दें। ये सरकार है या मजाक है? अरे, पूरे विश्व में आप थू थू करवा रहे हो। लोकतंत्र में निंदा होती है, मीडिया अपना काम कर रहा है। देश के मीडिया को आप डराते धमकाते हो, अब विदेशी मीडिया को भी डराने धमकाने आ गए। जरा पता लगाइए, हिंडनबर्ग का ऑफिस है क्या इंडिया में?
The income tax department surveys or searches or raids on the offices of BBC in Delhi and Bombay will reflect India in very poor light internationally. Narendra Modi and his government cannot take any criticism. Their desperation, their undemocratic, dictatorial attitude is very clear. But I think what will really happen is that India's image will also suffer. All said and done, BBC does have some credibility. And on their office in India, because they publish a documentary which is critical of you, your income tax department raids them. This is very, very sad, and we seriously condemn this.
ବିରୋଧୀଙ୍କ ପ୍ରତିକ୍ରିୟାକୁ କାଉଣ୍ଟର କରିଛି ବିଜେପି। ଦଳ ପ୍ରେସମିଟ୍ କରି କହିଛି, ଯାହା ବି ହେଇଛି ଆଇନ ଅନୁସାରେ ହେଉଛି। ତଦନ୍ତକାରୀ ସଂସ୍ଥା ସମ୍ବିଧାନ ଅନୁଯାୟୀ ତାଙ୍କ କାମ କରୁଛନ୍ତି। ବିବିସି ଅନେକ ସମୟରେ ଏଜେଣ୍ଡା ଉପରେ କାମ କରୁଛି। ଯଦି କୌଣସି କମ୍ପାନୀ ଭାରତର ଆଇନ ନ ମାନିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ସେତେବେଳେ ଗୋଟିଏ ସଂସ୍ଥା ଉପରେ ରେଡ୍ ହେଉଛି, ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନି। ସେତେବେଳେ ଏହି ପ୍ରସଙ୍ଗରେ ବିରୋଧୀଙ୍କ ବୟାନ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି।
क्यों ऐसा होता है कि कांग्रेस का हाथ देश विरोधियों के साथ हमेशा? पहला सवाल कांग्रेस पार्टी से यह पूछना चाहिए सबको, हम पूछ रहे हैं, जनता पूछ रही है, अगर एक संस्था, कानूनी संस्था अपना कार्य कर रही है और अभी वो कार्रवाई पूरी भी नहीं हुई है, उसका निचोड़, उसका निष्कर्ष बाहर भी नहीं आया है, किस आधार पर कांग्रेस पार्टी, समाजवादी पार्टी, तमाम विपक्षी दल जो भी देश विरोधी ताकत है उसके साथ खड़े हो जाते हैं? आपका चरित्र ऐसा क्यों बन गया है कि आप संयम नहीं बरत सकते?
ବିବିସି ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କୌଣସି କର୍ମଚାରୀ ଅଫିସ ନ ଆସି ଘରେ ରୁହନ୍ତୁ। ଯେଉଁ କର୍ମଚାରୀ ଅଫିସରେ ଅଛନ୍ତି, ସେମାନେ କୌଣସି ଚିନ୍ତା ନ କରିବା ପାଇଁ ଅଫିସ ପକ୍ଷରୁ ମେସେଜ ଦିଆଯାଇଥିଲା। Bureau report, News 18 Odia.